ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା UGC NET, SSB, PG entrance ପାଇଁ କିଛି ପ୍ରଶ୍ନ ଉତ୍ତର। ଆଜିର ପ୍ରଶ୍ନ କ'ଣ ରହିଛି ଦେଖିବା। ଲୋକ କାହାଣୀରେ ଭାବସାର ମୋଟିଭର ଭୂମିକା କ'ଣ? ତାର ଅପସନ୍ ଗୁଡ଼ିକ ଅଛି ବିସ୍ମୟ ଓ କୌତୁହଳ ସୃଷ୍ଟି, ଚରିତ୍ର ଚିତ୍ରଣ, ପରିଣତି ଆନୟନ, ଭାଷାରେ ଚମତ୍କାରିତା ଆନୟନ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ବିସ୍ମୟ ଓ କୌତୁହଳ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଔଚିତ୍ୟବାଦର ପ୍ରବକ୍ତକ କିଏ? ଭାମହ, କୁନ୍ତକ, ବାମନ, କ୍ଷେମେନ୍ଦ୍ର। ତାର ଅପସନ୍ ସଠିକ୍ ଉତ୍ତର ହେଉଛି ଅପସନ୍ 4, କ୍ଷେମେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ, ସଂକର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ବ୍ୟତିରେକ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦବର୍ଦ୍ଧନ କେଉଁ ଧ୍ୱନିକୁ ସର୍ବଶ୍ରେଷ୍ଠ ଧ୍ୱନି ବୋଲି କହିଛନ୍ତି? ରସଧ୍ୱନି, ବସ୍ତୁଧ୍ୱନି, ଅଳଙ୍କାର ଧ୍ୱନି, ଶବ୍ଦଧ୍ୱନି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 1, ରସଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ମାର୍ଲମେ କେଉଁ ବାଦର ପ୍ରବକ୍ତା? ଚିତ୍ରକଳ୍ପବାଦ, ପ୍ରକୃତିବାଦ, ଭବିଷ୍ୟତବାଦ, ପ୍ରତ୍ୟେକବାଦ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 4, ପ୍ରତ୍ୟେକବାଦ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣ କାହାର ରଚନା? ସାରଳା ଦାସ, କହ୍ନେଇ ଖୁଣ୍ଟିଆ, ବିଶ୍ୱନାଥ ଖୁଣ୍ଟିଆ, ଗୋପାଳ ତେଲେଙ୍ଗା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡୀ ଗଦ୍ୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ? ବୃତ୍ତଗଦ୍ୟ ଓ ଉତ୍କଳିକା ପ୍ରାୟ ଗଦ୍ୟ, କଥା ଓ ବିରୁଦ, ଆଖ୍ୟାନିକା ଓ କଥା, ଆଖ୍ୟାନ ଓ ବିଜ୍ଞାନ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଆଖ୍ୟାନିକା ଓ କଥା। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ଲୀଳାମୃତ ଗ୍ରନ୍ଥର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, କୃଷ୍ଣ ଦାସ କବିରାଜ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 4, କୃଷ୍ଣ ଦାସ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ଆଷାଢ଼ ସଘନ କାଳ ହେଲା ଉଦୟ, ଅସିତ ପରବଲୁ ଦରଶମୟ, ଏଥିରେ କେତୋଟି ଋତୁର ବର୍ଣ୍ଣନା ରହିଛି? ଗୋଟିଏ, ଦୁଇଟି, ତିନିଟି, ଚାରିଟି। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 3, ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଦ୍ୱାରା କବିତ୍ୱ ପାଇଥିଲେ? ଚିନ୍ତାମଣି ମନ୍ତ୍ର, ରାମତାରକା ମନ୍ତ୍ର, ବଂଶୀକରଣ ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ତାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ରାମତାରକା ମନ୍ତ୍ର। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।